ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, ଆମେ ସବୁବେଳେ ପ୍ରାର୍ଥନା ବି ଠାକୁରଙ୍କୁ କରନ୍ତି, ସମସ୍ତେ ବି ଘରେ ପ୍ରାର୍ଥନା କରନ୍ତି, କିନ୍ତୁ ସେ ପ୍ରାର୍ଥନାଟା କେମିତି ଠାକୁରଙ୍କ ପାଖରେ ପହଞ୍ଚିବ ସେଇଟା ଜାଣିବା ଦରକାର। ଯେ ଗୀତ ବୋଲିଦେଲେ ପ୍ରାର୍ଥନା ହୁଏ ନା, କି ଘଣ୍ଟି ବଜେଇଦେଲେ ଏମିତି ହେଇଯାଉଛି, କି ମନ୍ଦିର ପଳେଇଲେ ପ୍ରାର୍ଥନା ହେଇଯାଉଛି, ସେମିତି ଭାବନାରେ ପ୍ରାର୍ଥନା ଠାକୁରଙ୍କ ପାଖକୁ ଯାଏ ନା। କିନ୍ତୁ ଠାକୁରଙ୍କ ପାଖକୁ ଯିବ କେମିତି ନା, ମମ ଗୁଣ ଗାଅତ ପୁଲକ ସରିଆ, ଗଦ ଗଦ ଗିରା ନୟନୁ ବହ ନୀରା। ଯଦି ମୁଁ ପ୍ରାର୍ଥନା କରୁଛୁ, ତୋର କଣ୍ଠ ରୁଦ୍ଧ ହେଇଯାଉଛି, ଆଖିରୁ ଅନର୍ଗଳ ଅଶ୍ରୁ ଜଳ ଗଳୁଛି, ତାହେଲେ ସେ ପ୍ରାର୍ଥନାଟା କେଉଁଠି ଯାଇ ପହଞ୍ଚୁଛି? ଠାକୁରଙ୍କ ପାଖରେ ପହଞ୍ଚି ଯାଉଛି। ଆଉ ଶୁକୁଲା ଯେତେ ପ୍ରାର୍ଥନା କରେ କ'ଣ ଯିବ କି? ହେଲା ନା? ତେଣୁ ସେଇ ଅବସ୍ଥାରେ ଯେତେବେଳେ ପ୍ରାର୍ଥନା ଆସେ, ତମେ କରିକି ଦେଖିପାରିବ। ଘରେ କାନ୍ଦ, ଠାକୁରଙ୍କ କତିରେ ବସିକି କାନ୍ଦିବ, ଠାକୁର ଏଇ ଦୁଃଖଟା ପଡ଼ିଛି, ଆଉ କଣ୍ଠଟା ରୁଦ୍ଧ ହେଇଯିବ। ଯେତେବେଳେ ଅତି ଦୁଃଖ ପଡ଼ିଲେ କ'ଣ ଆଉ ମଣିଷ କିଛି ଅଧିକା କହିପାରିବ କି? ବିକଳ ହେଇ କାନ୍ଦିବ ନା ନାହିଁ? ସେ ଯେଉଁ ବିକଳ ହେଇ କାନ୍ଦିକି ମୁଁ ଠାକୁରଙ୍କୁ ପାଇଛି, ଆଉ ଯାହା କିଛି କୃପା ବି ପାଉଛି। ମୋର ଭାରି ମାନେ ସେ ଭଲ ଗୁଣଟେ ଅଛି, କେହି ନଥିଲେ ଠାକୁରଙ୍କ କତିରେ ମୁଁ କାନ୍ଦିପାରେ, ବିଚାର ଦିଏ, ମାଗିପାରେ ଯେ ପ୍ରଭୁ କ'ଣ ଗୋଟେ କର, ନହେଲେ ମୁଁ ଶୋଇଯାଏ ଠାକୁରଙ୍କୁ। ସେ ଯେମିତି କହୁଥିଲୁ ଯେ ତମେ କାହିଁକି ଦଣ୍ଡ ଥିଲା ନାଇଁ, ଦଣ୍ଡ ଥିଲା, ଆଖିରୁ ଲୁହ ଆସେ, ଆହୁରି ପେଟରେ ଶୋଇକି ସମର୍ପଣ ହେଲେ ଆହୁରି ଲୁହ ଆସିବ। ମୁଁ ସେ ଜାଣି ସେ ଜିନିଷ ଶରୀର ପାଇକି କାହିଁ ଛାଡ଼ିବ? ତ ମହାପୁରୁଷ ହେଇଥାଅ, କ'ଣ ହେଇଗଲା? ମହାପୁରୁଷ ମାନେ ତ ସମୁଦ୍ର ହେଇଗଲେନି, ଆହୁରି ଫାଙ୍କା ଅଛି। ଯେତେ ତଳକୁ ଶୋଇବ ସେତେ ଭିତରେ ପଶିବ ନା ନାହିଁ? ଯେତେ ଅହଙ୍କାର ଦେଖିଲେ ଆଉ କ'ଣ ପଶିବ? ପଶିବ। ତେଣୁ ପ୍ରାର୍ଥନାଟା ଏଇଭଳି ହେବା ଦରକାର। କିଛି ନାହିଁ, କୋଠରୀ ବନ୍ଦ କରିଦେବ, ଠାକୁରଙ୍କ କତିରେ କାନ୍ଦିକି କହିପାରିବ ତମ ଦୁଃଖଟା। ପାଟିରେ କହୁନା, ଠାକୁର ଏଇ ଅବସ୍ଥାରେ ପଡ଼ିଯାଇଛି, ଏଇଭଳି ମୋ ପୁଅ ଦେହ ଖରାପ ଅଛି, କାନ୍ଦିକି କହୁନା, କେମିତି ନ ଶୁଣିବେ? ହଜାର ହଜାର ସମ୍ଭବ ଭକ୍ତଙ୍କର ଶୁଣିଛନ୍ତି ନା, ତମେ କୋଉଠି ଆଇଲ ନା ମୁଁ କୋଉଠି ଆସିଲି, ହେଲା ନା ନାଇଁ? ମୁଁ ଆଜି ସେ ବାବଦରେ ଗୋଟେ କାହାଣୀ କହୁଛି, ଭଲ ଲାଗିବ। ଥରେ ଗୋଟେ ଜାପାନ ଗୋଟେ ଜାହାଜ, ସେତେବେଳେ ତ ଆମର ଏଇ ଉଡ଼ାଜାହାଜ ବ୍ୟବସ୍ଥା ନଥିଲା, ବୁଡ଼ାଜାହାଜ ଥିଲା। ସେ ବୁଡ଼ାଜାହାଜରେ ମାନେ ବହୁତ ଲୋକ ଆସନ୍ତି ଯାଆନ୍ତି, ବୁଝିଲ ନା ନାଇଁ? ବେପାର ବାଣିଜ୍ୟ ହୁଏ। ସେ ଜାହାଜ ଯେମିତି ଜାପାନରୁ ବାହାରିଛି, ବୁଝିଲେ କି, ମାନେ ସମୁଦ୍ର ଭିତରେ ଆସିବ, କେତେ ଦିନ ଲାଗିବ। ସେ କୌଣସି ପ୍ରକାର ଗୋଟେ ଆକ୍ସିଡେଣ୍ଟ ହେଇଗଲା ବାଟରେ, ଗୋଟେ ପଥର ହାବୁଡ଼ିଗଲା ପାହାଡ଼। ଯେତେବେଳେ ପାହାଡ଼ଟେ ହାବୁଡ଼ିଗଲା, ସେ ଜାହାଜର ତଳ ଅଂଶଟା ଫୁଟା ହେଇଗଲା, ମାନେ ଗୋଟେ ଫୁଟା ହେଇଗଲା, ମାନେ ଖୁବ୍ ଜୋର ପାଣି ତା ଭିତରୁ ପଶିଲା। ଆଙ୍କ ପାଖରେ ମଟର ଥିଲା, ସେଇ ହିସାବରେ ମଟର ବି ବାହାର କଲା, କିନ୍ତୁ ଦେଖାଗଲା ଯେ ଯେଉଁ ମଟର ଯେତିକି ନିଷ୍କାସନ କରୁନି, ତାର ବହୁ ପରିମାଣରେ ପାଣିଟା ବାହାରୁଛି, ଅର୍ଥାତ୍ ଲେବୁଲ ବଢ଼ିଲାଣି, ଲୋଡ଼ ହେଇଗଲାଣି, ଯେ ଡଙ୍ଗା ଜାହାଜ ବୁଡ଼ିବାର ଅବସ୍ଥାକୁ ଆସିବ। ତେଣୁ ସେ ଡିକ୍ଲେୟାର କଲେ, ଯଦି କେହି ବଞ୍ଚିବାକୁ ଚାହୁଁଥାଅ ତାହେଲେ ସମସ୍ତେ ସମୁଦ୍ରକୁ ଡେଇଁ ପଡ଼ିକି ନିଜ ଜୀବନ ରକ୍ଷା କରିବାକୁ ଚେଷ୍ଟା କର। ପଞ୍ଜିନା ବୁଝି ହେଉଛି ନା ନାହିଁ? ତେଣୁ ଲୋକ ବହୁତ ଡେଇଁକି ପଳେଇଗଲେ ଜୀବନ ବଞ୍ଚିବା। କିନ୍ତୁ ସେଇ ଜାହାଜରେ 5 ଜଣ ସାଧୁ ଥିଲେ, ହେଲା, ସାଧୁ ଥିଲେ। ସେମାନଙ୍କର କହିଲେ ଆମେ ସମୁଦ୍ରକୁ ଡେଇଁଲେ ମରିବା, ଜାହାଜ ରହିଲେ ମରିବାଟା ଏତେବେଳେ ନିଶ୍ଚିତ, ସେଠି ଡେଇଁ ପଡ଼ିଲେ ବଞ୍ଚିଯିବା। ସେଠି ବଡ଼ ବଡ଼ ମଗର ମାଛ, ବଡ଼ ବଡ଼ ମାଛ ସେଗୁଡ଼ା ଖାଇଦେବେ ନା ନାଇଁ? ତେଣୁ ଆମେ ସେଇଠି ବସି କାହିଁ ପ୍ରାର୍ଥନା ନ କରିବା? ସେ 5 ଜଣ ବସି ପ୍ରାର୍ଥନା ଲଗେଇଲେ କାହା କତିରେ? ଠାକୁରଙ୍କ ପାଖରେ। ଆରାମସେ ବସି କାନ୍ଦି ପ୍ରାର୍ଥନା କଲେ, ପ୍ରଭୁ ତୁ କର, ବିଚାର କରେ, ଏ କଥା ବହୁ ଜୀବନ ଚାଲିଯିବ। କାନ୍ଦିକି ପ୍ରାର୍ଥନା କଲେ। ଆଉ ଯିଏ ଯେମିତି ସବୁ ଡେଇଁ ପଳେଇଲେ, କେତେ ଜଣ ପ୍ରାର୍ଥନାରେ ରହିଲେ, ପ୍ରାର୍ଥନାଟା ବିଶେଷ କଲେ, ଆଉ ସମସ୍ତେ କାନ୍ଦୁଥାନ୍ତି। ହଠାତ୍ ଦେଖିଲେ ପାଣି ବନ୍ଦ ହେଇଗଲା। ଆଶ୍ଚର୍ଯ୍ୟ, ପାଣିଟା ଯେଉଁ ଲେବୁଲ ଦେଖୁଥିଲେ, ମଟର ବାହାର କଲା, ପାଣିଟା ସେପଟୁ ବନ୍ଦ ହେଇଗଲା। ସତ୍ୟ ଘଟଣାଟା ଏଟା, କେଉଁଠି ମୁଁ କାହାଣୀ କହୁନି, ଇଏ ବହୁତ ଦିନର କଥା। ଯେ ଦେଖିଲେ ଗୋଟେ ବିରାଟ କାୟ ମାଛ ତା ଭିତରେ ମୁହଁ ପୁରେଇ ଦେଇଛି, ବିରାଟ କାୟ ମାଛ। ଏ ଯେ ଗୋଟେ ଫୁଟା ଭିତରେ ତା ମୁହଁଟା ପୁରେଇ, ଯେଉଁ ବାଟେ ପାଣିଟା ସ୍ପିଡ଼ ଯାଉଛି, ମାଛ ଭାବି ସେ ବାଟେ ଗଳିଯିବ ନା ନାଇଁ? ସେ ଏମିତି ଭାବରେ ରହିଗଲା ନା ସେପଟକୁ ଯାଇପାରୁଛି ନା ଏପଟକୁ ଯାଇପାରୁଛି, ପଶିଯାଇଛି।
ଚାହିଁଲେ ଆଗକୁ ଯାଇପାରୁନି ନା ପଛକୁ ଯାଇପାରୁନି। ଅର୍ଥାତ୍ ସିଏ ଗୋଟେ ପୁରା ବନ୍ଦ କରିଦେଲା ସବୁଟା। ହେଲା ନା ନାଇଁ? ତାପରେ ମଟର ସମସ୍ତେ ଡାକିଲେ ନା ଆଉ କିଏ ନିରାପଦ ହେଇଗଲା, ଆଉ ବାହାରିବାର ସମ୍ଭାବନା ନାହିଁ। ଯିଏ ଯେମିତି ସମୁଦ୍ର ଅଛି ପହଁରିକି ଆସ। ଦେଖିଲେ ବାରଣା ଲୋକ ସମୁଦ୍ରରେ ଖାଇଲେଣି ମାଛ ଫାଛ, କୁମ୍ଭୀର ଖାଇସାରିଲେଣି ସେତେବେଳେ। ଅର୍ଥାତ୍ ବିପଦ ଯେତେବେଳେ ଆସିଲା ସେ ଚିନ୍ତନ କରିବା ଦରକାର। ସେଠି ସେ ଚିନ୍ତନ କଲେ କି? ସେ ବିନା ଚିନ୍ତନରେ ଡେଇଁ ପଡ଼ିଲେ ସମୁଦ୍ର ନା ନାଇଁ? ସେଇଠି ବସିକି ପ୍ରାର୍ଥନା କରିବା କଥା। ମୃତ୍ୟୁ ତ ଆସିବ, ମୃତ୍ୟୁ ପୂର୍ବରୁ ପ୍ରାର୍ଥନା ଚାଲୁଥିବ। ମୃତ୍ୟୁଟା ଯଦି ଆସେ ସୁଲଭ ହବ, ଯଦି ଠାକୁର ବି ରକ୍ଷା କରିପାରନ୍ତି, ଦୁଇଟା ଆଡ଼ୁ ଲାଭ ଅଛି ନା ନାଇଁ? ମୃତ୍ୟୁ ବେଳେ ଏଟା କରିବା ଦରକାର। ବୁଝିହେଲା ନା ନାଇଁ? ଏ ପୁରା ପୁଣି ଜାହାଜ ଡଙ୍ଗା ଆସି ଲାଗିଲା, ଲୋକ ଯେମିତି ଜାହାଜରୁ ବାହାରିଲେ ବଞ୍ଚିଗଲେ। ଯେଉଁ ଲୋକମାନେ କିଛି ମରିଗଲେ, କିନ୍ତୁ ଯେଉଁମାନେ ସମୁଦ୍ରରୁ ଡେଇଁଥିଲେ। ତାହେଲେ 5 ଜଣ ସାଧୁଙ୍କ ପାଇଁ ଠାକୁର ପ୍ରାର୍ଥନା ଶୁଣିଲେ ନା ନାହିଁ? ଏଇଟା ସତ୍ୟ ଘଟଣା। ଯେତେବେଳେ ଆଖିରେ ଗୋଟେ ଲୁହ ଗଡ଼ି ପଡ଼େ, ଠାକୁରଙ୍କୁ ଡାକନ୍ତି, ଠାକୁର ତ ମଙ୍ଗଳମୟ ନା, ଆମ ବାପା ମାଆଠାରୁ ଆହୁରି ସେ ଆମ ଭଲ ପାଆନ୍ତି ନା। ବୁଝି ହେଉଛି ନା ନାହିଁ? ତେଣୁ ଯେତେବେଳେ ବିପଦ ଆସିବ ପ୍ରାର୍ଥନା। ବିପଦର ସମ୍ମୁଖୀନ ମାନେ ନୁହଁ ଯେ ଡରିକି କେଉଁଠି ଯେମିତି ସବୁ ଡେଇଁ ପଡ଼ିଲା ଭଳିଆ ଇଏ ହବ, ହେଲା ନା ନାଇଁ? ନା, ପ୍ରାର୍ଥନା ଯେତେବେଳେ ବିପଦ ଆସିଲା ଥାଉ ବିପଦ ଥାଉ, ପ୍ରାର୍ଥନା ଚାଲୁ। ଠାକୁରଙ୍କ କତିରେ ବସିଯାଅ, ବେଶ ପ୍ରାର୍ଥନା କର। ଯେଉଁ ଜାଣିଛ, ଯେଉଁ ରାମ ରାମ କୃଷ୍ଣ କୃଷ୍ଣ ବା ହରେ କୃଷ୍ଣ ହରେ କୃଷ୍ଣ, କିଛି ନାହିଁ, ଫରକ ନାହିଁ ଏ ପାଟି ସହିତ କିଛି ନାହିଁ, କିନ୍ତୁ ଆର୍ଦ୍ରତା ହୃଦୟ ସହିତ ରହିବା ଦରକାର। ଆଖିରୁ ଲୁହ ଆଉ ଗଦ ଗଦ କଣ୍ଠ ହେଇଯିବା ଦରକାର, ନାମ ସହିତ କିଛି ନାହିଁ। ବୁଝୁଛ? ତେଣୁ ବିପଦ ବେଳେ ପ୍ରାର୍ଥନାଟା, ଫେର ପ୍ରାର୍ଥନା କେମିତି ହେବା ଦରକାର ନା ଅଶ୍ରୁ ଗଡ଼ି ଯାଉଥିବ ହେଲା କି, ତାହେଲେ ହବ। ଏମିତି ଯେ ବହୁତ ଦେଖିବ ଯାତ୍ରାରେ କାନ୍ଦୁଛନ୍ତି, କ'ଣ ତାଙ୍କ ଠାକୁରଙ୍କୁ ପାଉଛନ୍ତି? ଛୁଆ ବି ସବୁ ଏତେ ଜୋର କାନ୍ଦୁଛନ୍ତି, କ'ଣ ପାଉଛନ୍ତି? ଲୋକ ବିପଦରେ ପଡ଼ିକି ହାଉଳି ଖାଉଛି, କ'ଣ ଶୁଣୁଛନ୍ତି? ନାଇଁ, ଏଇଟା ପ୍ରାର୍ଥନାକୁ ନେଇଯିବ। କିଏ କାନ୍ଦି ପକେଇଲେ ଶୁଣିବେନି, ସେଇଟା ପ୍ରାର୍ଥନାକୁ ଯିବା ଦରକାର। ସେଇଟା ଠାକୁରଙ୍କ ଅର୍ଥରେ କାନ୍ଦିବା ଦରକାର। ତୁ ତ ସବୁ କିଛି ଜାଣିଛୁ, ତୁ ଯାହା କରିବୁ ନା ନାହିଁ, ଆମର କ'ଣ ବାଟ ଅଛି? ଆ ବାଟ ତ କିଛି ନାହିଁ ନା ନାଇଁ? ତେଣୁ ସବୁ ସେ ତାଙ୍କରି ଚରଣ ତଳେ ଶୋଇଯିବ, ପ୍ରାର୍ଥନା କରିବ, ଦେଖ ବହୁତ ବହୁତ କଥା ତୁମ ଠାକୁର ବି କୃପା କରିବେ। ମୁଁ ଯେଉଁଟାକୁ ଏଟାକୁ କହୁନି ଶୁଖିଲା କାହା କତିରୁ ଶୁଣିକି, ମୁଁ ଯେଉଁଟା ଅନୁଭବ ଅଛି ବୋଲି ମୁଁ ତୁମକୁ ସେଇ କଥାଟା କହୁଛି। କେତେ ସୁନ୍ଦର ଭାବେ ବୁଝେଇ ଦେଉଛି ଯେ ଏମିତି ଠାକୁରଙ୍କ କୃପା ପାଇପାରିବ, ସେପଟେ ବି ଚିନ୍ତନ କରିବ। ଏଇଠି ଆଖି ବୁଜିଦେଲେ ଚିନ୍ତନ ହେଲା କି ଠାକୁର ପ୍ରଭୁ ମୋର ତ ଏମିତି କରଜ ହେଇଯାଇଛି, ମୁଁ କେମିତି ବଞ୍ଚିବି? ଦେଖ ନା, ସେ ତାଙ୍କର ଆପେ ଆପେ ଗୋଟେ ବାଟ କରିବେ। ଆଉ ଯେଉଁ କାହା କତିରୁ ସବୁ ଶୁଣୁଛ, ସେ ଅମକେ ମନ୍ତ୍ର ପଢ଼ିଲେ ସବୁ ହବ, ଏଇଟା ସବୁ ବିଶ୍ୱାସ କରିବାନି। ମୁଁ ଗୋଟେ ଭଲ କଥା କହୁଛି, ତମେ ମହାପୁରୁଷଙ୍କ ବିରୁଦ୍ଧରେ କହୁନି, ବୁଝିଲ, ବିରୁଦ୍ଧରେ କହୁନି। ଯେଉଁ କାଳୀ ମା ଏଠିକି ଆସିନଥିଲେ କି, ତା କାମ ହେଉଛି ଏକାକ୍ଷର ଯଜ୍ଞ କରିବା। ସେ ବଟ ବାଟ ରହିଛି ଏକାକ୍ଷର, ଯେଉଁ ଏକାକ୍ଷର କଥା ଏଇଠି ଲେଖିଛନ୍ତି, ଯେଉଁ କଥା ମୁଁ ଦେଖାଉଛି ବହି, ଯାହା ଲେଖିଛନ୍ତି ସେ ଏଇଆ କରେ। ଏଇ ଯେଉଁ ପବିତ୍ର ଭୂମିରେ ମୁର୍ଜ ଦ୍ୱାରା ସେ ଯନ୍ତ୍ରାଙ୍କନ କରି କଳସ ବସେଇକି ଯେମିତି ଯେମିତି ସେ ତାର ଏଇ ମନ୍ତ୍ରଟା ପଢ଼ାଏ। ଏଇଟା ସୁନାକର ବୋଲି ଗୋଟେ ବ୍ୟକ୍ତି, ତା ଘରକୁ ସେ ଯାଏ, ତା ଘରେ 108ଟା ଯଜ୍ଞ କଲା। କାହିଁକି ତ ନା ଧନ ବଢ଼ିଗଲା ନା କିଛି ନା, ବୁଝିଲେ? କିନ୍ତୁ ଏଇଟା କରିବା ଦ୍ୱାରା ଲୋକଙ୍କ ମନ ଭିତରେ ଗୋଟେ ମୋର ଏଇଟା କାମନାଟାକୁ ସୃଷ୍ଟି କରିବା, ଯେ ଏଥିରେ ଲେଖିଦେଲେ ଏଇଆ ତୁମର ସନ୍ତାନ ହେବ, ଧନ ବଢ଼ିବ, ଏ ଯେଉଁ କଥା ସବୁ ଲେଖିଦେଲେ ଇଏ ଗୋଟେ ବ୍ୟବସାୟ ଭିତ୍ତିକ ହେଇଯାଉନି? ଲୋକ ଏହା କାଟିଦେଲେ, ଏହା ପଢ଼ିଲେ, ଏତେ ଆମର 2500 ଟଙ୍କା ହେଇଗଲା, କ'ଣ ଫିସ୍ ସେ ଅମକେ ଧମକେ ନେଲେ ନା, ମାଗଣା କ'ଣ କରୁଛନ୍ତି? ବ୍ରାହ୍ମଣମାନେ ଯେମିତି ବର୍ତ୍ତମାନ ମହାପୁରୁଷଙ୍କୁ ବହିକି ଧରିକି ଇଏ ବି ଚଲେଇଛନ୍ତି ସେ।
କଣ କହିଥିଲି?
ଏଇଟା ସେୟା ନୁହଁ। ତେଣୁ ସେ ତ ହଁ, ସେ ତା ଦେହରେ ସବୁ ଲେଖି ଦେଇଛନ୍ତି। କେଉଁ କଥାଟା ଏମିତି ବାକି ନାହିଁ ଯେ ତମେ ତାଙ୍କର ମନ୍ତ୍ର ଟୋଟାଲ ଆସନ ମନ୍ତ୍ର, ଚନ୍ଦନ ମନ୍ତ୍ର, କଳସ ମନ୍ତ୍ର, ସବୁ ମନ୍ତ୍ର ଲେଖି ଦେଇଛନ୍ତି, ଯେଉଁଗୁଡ଼ା ମୁଁ ପଢ଼ିକି ସବୁ ଏବେ ଭୁଲିବା ପାଇଁ ଚାହୁଁଛି। ବୋଲେ କ'ଣ ଏଗୁଡ଼ା ମୋର ବ୍ରାହ୍ମଣିଆ ଜିନିଷ ଆବଶ୍ୟକ କ'ଣ ଏଗୁଡ଼ା? ସେ କାଳୀ ବୁଢ଼ୀ ଆଣିକି ଗୁରୁ ଲେଖିକି ମୋତେ ଦେଇଥିଲା ଖାତାରେ। କହିଲେ ଆରେ ଇଏ ବୁଢ଼ୀ ସେଇଠୁ ଟିପିକି ଦେଇଛି, ମୁଁ ଦେଖିଲି, ଆରେ ବୁଢ଼ୀ ତ ଚାଲାକ, ଏଇଠି ଟିପି ଦେଇକି ମୋତେ ଆଣିକି ଧରେଇ ଦେଇଛି ଖାତାଟି। ଜାଣିଛୁ, ଅଣାକ୍ଷର ଯନ୍ତ୍ର ପୂଜା, ଏକାକ୍ଷର ଯନ୍ତ୍ର ପୂଜା, ଏ ପୂଜିଲେ ଏଇଆ, ଏ ପୂଜିଲେ ଏଇଆ। ମୁଁ କହିଲି, ସେ ବୁଢ଼ୀ ସେଇଦିନ ଚାଲାକ, ମୋତେ ଧରେଇ ଦେଇଥିଲା। ଆଉ ଜାଣିଲୁ, ଇଏ ବହି ଯେତେବେଳେ ମୁଁ ପୁରା ପଢ଼େ, ଦେଖିଲି ଏଇଠି ସବୁ ଟିପିଛି ହେଲା ନା। ତେଣୁ ଏ କଥା ମାନ, ମୁଁ କଥା ନୁହଁ, କିନ୍ତୁ ପ୍ରଥମ କଥା ସେଇଟା ନିଜ ଭିତରେ ହଜମ କର ଯେ ଏକାକ୍ଷରଟା କଣ୍ଠରେ କେମିତି ହେଉଛି, ତ୍ରିକୁଟରେ ଅଣାକ୍ଷରଟା କେମିତି ହେଉଛି। ଆଜି ନୀରବ ଭାଇ ସେ ଯେଉଁ କ'ଣ ଜିତୁ ଫିତୁ ବସିଥିଲେ, ମୁଁ ଦେଖିଲା ସେଟା ଭୁଲ କରୁଛନ୍ତି।
କ'ଣ?
ଯେ ତତ୍ତ୍ୱ ଅର୍ଥାତ୍ ଏତେ ଦିନ ପରେ ବି ସେମାନେ ସବୁ ଭୁଲ ଭାଲ କରୁଛନ୍ତି। କଥାଟା ବୁଝିପାରୁନାହାନ୍ତି ନା ନାଇଁ?
ହଁ।
ଅର୍ଥାତ୍ ବୁଝୁଛନ୍ତି, ପୁଣି ବୁଝିପାରୁ ନା। ଏଟା ତ ଖୋଲି କହିହେବ ନାହିଁ, ତାପରେ ମୁଁ କହିଦେବି ତମକୁ, ସେଇପାଇଁ ଡାକିଛି, କହିବି। ଆଉ କିଛି ବ୍ୟକ୍ତିଗତ କଥା ହେବି। ହଁ, ତାହେଲେ ରଖ ଏତିକି। ହଁ, ରଖିଦିଅ। ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।